ବୃକ୍ଷରୋପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଜଣାଇଲେ ନିଜ ସ୍ଫୂର୍ତ୍ତିଦାୟକ ଅନୁଭବ। କହିଲେ ଫଳ, ଫୁଲ ଓ ଛାଇର ଉପାଦେୟତା। ନୂଆ ପିଢ଼ିଙ୍କୁ ଗଛ ଲଗାଇବାକୁ ଦେଲେ ଆହ୍ୱାନ। ନୀଳଗିରିରେ ଜଗନ୍ନାଥଙ୍କ ରଥ ନିର୍ମାଣକୁ ନେଇ ବିବାଦରେ ବିଜେପି ବିଧାୟକ ସୁକାନ୍ତ ନାୟକ। ଟଙ୍କା ଅଯଥା ଖର୍ଚ୍ଚ ବୋଲି ଦର୍ଶାଇ ଜିଲ୍ଲାପାଳଙ୍କୁ ଲେଖିଲେ ଚିଠି। ତୁରନ୍ତ କାମ ବନ୍ଦ କରିବାକୁ ଦାବି। ଚିଠିକୁ ନେଇ ପଣ୍ଡା ମହାରଣାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ରାଜ୍ୟରେ 9%କୁ ଖସିଲା ସଂକ୍ରମଣ। ଦିନକରେ 7002 ପଜିଟିଭ୍, ଆଉ 42 ଜଣଙ୍କର ମୃତ୍ୟୁ। 24 ଘଣ୍ଟାରେ ସୁସ୍ଥ ହେଲେ 7616 ଆକ୍ରାନ୍ତ। ଏଯାଏଁ ହସ୍ପିଟାଲରୁ ଡିସଚାର୍ଜ ହେଲେଣି 7,32,018 ଜଣ। ଆକ୍ଟିଭ କେସ୍ 78,031। ଦେଶରେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 1,14,460 ପଜିଟିଭ୍, ଆଉ 2677 ଜଣଙ୍କ ମୃତ୍ୟୁ। ସେପଟେ ଆସନ୍ତାକାଲିଠୁ ଦିଲ୍ଲୀରେ ଅଡ୍ ଇଭେନ୍ ହିସାବରେ ଖୋଲିବ ଦୋକାନ ଓ ମଲ୍। ମହାରାଷ୍ଟ୍ରରେ 5ଟି ପର୍ଯ୍ୟାୟରେ ଅନଲକ୍। ଆଜି ଭୁବନେଶ୍ୱରରେ ପହଞ୍ଚିବେ କେନ୍ଦ୍ରୀୟ ଟିମ୍। ବାତ୍ୟା କ୍ଷୟକ୍ଷତିର କରିବେ ଆକଳନ। 2 ଦିନ ବୁଲି ଦେଖିବେ ପ୍ରଭାବିତ ଅଞ୍ଚଳ। ସୁରଜିତ ସିଂ ବର୍ଣ୍ଣାଲଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଗଠନ। ରାଜ୍ୟ ସରକାରଙ୍କ ପୁନରୁଦ୍ଧାର କାର୍ଯ୍ୟର କରିବେ ଅନୁଧ୍ୟାନ। ଏସ୍ଆର୍ସି ଓ ମୁଖ୍ୟ ଶାସନ ସଚିବଙ୍କ ସହ ହେବ ଆଲୋଚନା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନୂଆସାହି ଗାଁରେ ଅଭାବନୀୟ ଘଟଣା। ଶ୍ୱଶୁର ଘର ସାମ୍ନାରେ ଜ୍ୱାଇଁଙ୍କୁ ପିଟି ପିଟି ମାରିଦେଲେ ଦୁର୍ବୃତ୍ତ। ଗାଡ଼ି ଇଣ୍ଡିକେଟର ନ ଦେବାରୁ ଆକ୍ରମଣ। 3 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଏପଟେ ରାଜଧାନୀରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା।